ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଜଗନ୍ନାଥ ସଂସ୍କୃତିର ଅଂଶଗ୍ରହଣକୁ ପ୍ରୋତ୍ସାହନ ଏବଂ ସଂରକ୍ଷଣ ଉଦ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ସହର ଓ ଗ୍ରାମାଞ୍ଚଳରେ ଓଡ଼ିଶା ସାରା 8000 ଜଗନ୍ନାଥ ଅର୍ପଣ ରଥ ଘର ଘର ବୁଲି ଅରୁଆ ଚାଉଳ, ଗୁଆ ସଂଗ୍ରହ କରୁଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତରେ ସଭାପତି ନରେନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପ୍ରତ୍ୟେକ ଘର ଘର ବୁଲି ଅରୁଆ ଚାଉଳ, ଗୁଆ ସଂଗ୍ରହ କରିଥିଲେ। ମହାପ୍ରଭୁଙ୍କ ରଥ ଦେଖିବା ପାଇଁ ଭକ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯିବାର ପରିଲକ୍ଷିତ ଦେଖିବାକୁ ମିଳିଥିଲା ଏବଂ ଘଣ୍ଟ, ମୃଦଙ୍ଗ, ଖୋଳ, ତାଳ, ହରିନାମ ଧ୍ୱନିରେ ଆଖପାଖ ଅଞ୍ଚଳ ଜଗନ୍ନାଥମୟ ହୋଇଉଠିଥିଲା।
ନରେନ୍ଦ୍ର ରାଉତରାୟ, ହରିୟନ୍ତା ଗ୍ରାମ ପଞ୍ଚାୟତର ସଭାପତି।
ଆଉ ଯେଉଁ ପରିକ୍ରମା ରଥ ବାହାରିଛି, ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ କ'ଣ ଯେ ଆମର ପୁରୀ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ, ଯେଉଁ ଶୁଭ ଯେଉଁ 25ଟା ହେବ, ତାର ଦେହରେ ଯେଉଁ ଓଡ଼ିଶା ଯାକର ଘରେ ଘରେ କିରି କଲେକ୍ସନ୍ ହେଉଛି, ଗୁଆ ଆଉ ଚାଉଳ ଯିବ, ତାଙ୍କ କାର୍ଯ୍ୟକ୍ରମରେ ଲାଗିବ।
ଏ କେତେ ଦିନ ଚାଲିବ?
ଇଏ ପଞ୍ଚାୟତରେ ତ 17 ତାରିଖ ଅଛି, ଆଜି ଷ୍ଟାର୍ଟିଂ ହେଲା, 17 ଭିତରେ ଯାଇକି ସବୁ ଚାଉଳ ପହଞ୍ଚିବ, ଓଡ଼ିଶା ଯାକର ପହଞ୍ଚିବ।
ମୁଁ ନା ଧୀରେନ୍ଦ୍ର କୁମାର ସେଠୀ, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
ଆଉ ଯେଉଁ ପରିକ୍ରମା ରଥ ବାହାରିଛି, ତାର ଆଭିମୁଖ୍ୟ କ'ଣ ରହିଛି, କ'ଣ କ'ଣ?
ଆଉ ପରିକ୍ରମା ରଥର ଆଭିମୁଖ୍ୟ ହେଉଛି, ସାରା ବିଶ୍ୱରେ ଆମର ଜଗତନା ଜଗନ୍ନାଥ ହେଉଛି ପ୍ରସିଦ୍ଧ ଏବଂ ଓଡ଼ିଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ତାଙ୍କ ତତ୍ତ୍ୱାବଧାନରେ ପୁରୀ ଧାମ, ଯାହାକୁ ଆମେ ବଡ଼ ବୋଲି ଭାବୁ, ଜଗତ ଜଗନ୍ନାଥ ବୋଲି ଭାବୁଛେ, କେବଳ ରୂପାନ୍ତର କରିବା ପାଇଁ, ତାକୁ ପରିକ୍ରମା କରିବା ପାଇଁକା 17 ତାରିଖରୁ 22 ତାରିଖ ତାର ସବୁ କାର୍ଯ୍ୟକ୍ରମ ସରିଛି। ତାରି ଉଦ୍ଦେଶ୍ୟରେ ଘର ଘର, ଗାଁ ଗାଁ ଘର ବୁଲି ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ବିଧାୟକ ଏବଂ ସମସ୍ତ ସଂଗଠନକୁ ଦାୟିତ୍ୱ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ କଲେ ଏହି ଚାଉଳ ପହଞ୍ଚିଲା ପରେ ସେଠି ମଧ୍ୟ ବିରାଟ ଆକାରରେ ଆୟୋଜନ କରାଯିବ।
କେତେ ଦିନ ଧରି ଚାଲିବ?
ଆମ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଜିଠୁ ଆରମ୍ଭ ହେଇଛି। ବର୍ତ୍ତମାନ ଇଏ ଚାଲିବ 16 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖରୁ ଯେଉଁ ସବୁ ଅଛି ଆମର, ଯେଉଁଠି ଚାଉଳ ଆଦା କରାଯିବ, ପ୍ରତି ଗ୍ରାମର ଯେଉଁ ମୁଖ୍ୟ ଅଛି, ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ରହିବ। ଦୀର୍ଘ 3 ଦିନ ପରେ ତାକୁ ସଂଗ୍ରହ କରାଯାଇଯିବ କେଉଁଠିକି ନା ବ୍ଲକକୁ, ବ୍ଲକ ରହିବ। ବ୍ଲକରୁ ରଥ ଯିବ କେଉଁଠିକି ନା ଆମର ଯିବ ପୁରୀ ଯିବ। ସେ ପୁରୀ ଗଲା ପରେ ସାଙ୍ଗରେ ଚାଉଳ ଏବଂ ଗୁଆ ନେଇକି ସାଙ୍ଗରେ।
ଚୌଦ୍ୱାରରୁ ଶିବଦତ୍ତ ଦାସଙ୍କ ରିପୋର୍ଟ, କାମେବ ଟିଭି।